Hello my YouTube family, welcome to my channel. ଜୟ ଜଗନ୍ନାଥ। ଠାକୁରଙ୍କ ପାଖରେ ପ୍ରଣାମ କରି ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ହ୍ୟାପି ସଣ୍ଡେ। ତ ଏଇଟା ହେଉଛି ସଣ୍ଡେର କ୍ଲିପ୍ଟା, ଯେଉଁଟାକି ଆମେ ସମସ୍ତେ ମୋର ସ୍କୁଲର ସବୁ ଷ୍ଟାଫ୍ ଯାଇଥିଲୁ ପୁରୀ ଆଉ କୋଣାର୍କ ଚନ୍ଦ୍ରଭାଗାର ପିକନିକ୍ କରିବା ପାଇଁ। ପିକନିକ୍ କହିବନି, ଜଷ୍ଟ ଆମେ ଜଷ୍ଟ ସବୁ ଅଫିସର ସବୁ ଟେନସନ୍କୁ ଗୋଟେ ସାଇଡ଼୍ରେ ରଖି ଆମେ ସମସ୍ତେ ମିଶିକିରି ଗୋଟେ ଜାଗାରେ ଗେଟ୍ ଟୁଗେଦର୍ କରିକି ଖାଇବା ପିଇବା କରିଥିଲୁ। ମସ୍ତି, ପୁରାପୁରି ଫୁଲ୍ ମସ୍ତି କରିଥିଲୁ।
ଆପଣମାନେ ଯେଉଁଟାକି ଟିକେ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ସକାଳର ପୁରାପୁରି ଭୋର ଭୋରୁ ଆମେ ଅଲମୋଷ୍ଟ 7ଟା ବେଳକୁ ବାହାରି ଯାଇଥିଲୁ, ଯେଉଁଟାକି ଗୋଟେ ଭିଡ଼ିଓର ଷ୍ଟାର୍ଟିଂରୁ ଗୋଟେ ସନରାଇଜ୍ର ଭିଡ଼ିଓଟା ଦେଲେ, ଯେଉଁଟାକି ଗୋଟେ ଭଲ ଭଲ ଲାଗେ ଦେଖିବା ପାଇଁ ସନରାଇଜ୍ଟା।
ତ ଆସନ୍ତୁ ଆମେ କ'ଣ କ'ଣ ମସ୍ତି କରିଥିଲୁ ଦେଖିବା।
ଦେନ୍ ଆମେ ଏଠି ସ୍କୁଲ 7:45, 7:30 ଭିତରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଆମ ସ୍କୁଲ କ୍ୟାମ୍ପସ୍। ଏଠି ଆମର ବସ୍ଟା ରେଡ଼ି ହେଇଯାଇଛି। ଏଠି ମ୍ୟାଡ଼ାମ୍ ମାନେ ସବୁ ଯାକ କଥାବାର୍ତ୍ତା ହେଉଛନ୍ତି, କଥାବାର୍ତ୍ତା ହେଉଥିଲେ। ଦେନ୍ ମୁଁ ଯେତେବେଳେ ଏଣ୍ଟ୍ରି କରିବି, ବାସ୍ ମୁଁ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଠି ମୋତେ ସାବିଆ ମ୍ୟାମ୍ କହିବେ ହାଇ କରିବେ। ଅଲୱେଜ୍ ସେ ମୋତେ ସବୁବେଳେ କମେଣ୍ଟରେ, ମୋ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ ସବୁବେଳେ ଏନକରେଜ୍ ବି କରନ୍ତି। ଏଠି କହୁଥିଲେ ଯେ କି ମୁଁ ବ୍ଲଗ୍ ବନା ରହି ହେ। ଦେନ୍ ଆମେ ସମସ୍ତେ ବସିକିରି ଏଠି ମିଶିକିରି ବସି ଯାଇଥିଲୁ। ଏଠି ସମସ୍ତେ ସମସ୍ତଙ୍କ ସିଟ୍ ଆରେଞ୍ଜମେଣ୍ଟ କରି ଯାଇଥିଲେ। ଆଉ ଏଠି ସବୁ ଜାଗା ଆମେ ପାଖାପାଖି 50ରୁ 56 ଜଣ ଷ୍ଟାଫ୍ ଆଣ୍ଡ ନନ୍ ଷ୍ଟାଫ୍ ମିଶିକି ସମସ୍ତେ ଯାଇଥିଲୁ। ଆଉ ଏଠି ସମସ୍ତେ ପୁରାପୁରି ଫୁଲ୍ ଏନର୍ଜିରେ ଅଛନ୍ତି ପିକନିକ୍ ଯିବା ପାଇଁ। ତ ଆସନ୍ତୁ ଦେଖିବା ଆମେ ତାପରେ କ'ଣ କରିଚାଲୁଛି। ମୁଁ ତ ସତ କଥା କହିବାକୁ ଗଲେ ମୁଁ ବହୁତ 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 ମଜା କଲି। ଆଉ ସମସ୍ତେ ଏଠି ଡ୍ୟାନ୍ସ କରୁଥିଲା ସମୟରେ ମୁଁ ଆରାମସେ ବସିକି ସମସ୍ତଙ୍କର ଭିଡ଼ିଓ ବନାଉଥିଲି, ଟିକେ ଟିକେ ମଝିରେ ମଝିରେ କମେଣ୍ଟ ବି କରୁଥିଲି। ତ ଆସନ୍ତୁ ଦେଖିବା ଆମେ ସମସ୍ତେ କ'ଣ କ'ଣ ମଜା କଲେ, କିଏ କିଏ ସବୁ ଯାକ ଡ୍ୟାନ୍ସ କଲେ, କେମିତି ଡ୍ୟାନ୍ସ କଲେ ସବୁ ଯାକ। ଆଉ ଇଏ ଯିଏ ଆପଣ ଦେଖିପାରୁଥିବେ ଆମର ବ୍ଲାକ୍ ସ୍ୱେଟର ଅଛନ୍ତି, ଓଫ୍, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କଲେ। ସେ ପୁରାପୁରି ତାଳକୁ ତାଳ ଦେଇକିରି ବଢ଼ିଆ ମଜା ମସ୍ତିରେ ଡ୍ୟାନ୍ସ କରିଥିଲେ। ଇଏ ହେଉଛନ୍ତି ପ୍ରି ପ୍ରାଇମେରୀ ଡିପାର୍ଟମେଣ୍ଟ, ଆମେ ସବୁ ଯାକ ହେଉଛୁ ପ୍ରାଇମେରୀର ଡିପାର୍ଟମେଣ୍ଟ, ଦେନ୍ ସବୁ ଯାକ ହାୟର, ସମସ୍ତେ ସବୁ ଯାକ ସମସ୍ତେ ମିଶିକିରି ଯାଇଥିଲୁ। ତ ଆସନ୍ତୁ ଦେଖିବା ଆମେ କ'ଣ କ'ଣ ମଜା କଲେ। ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ପୁରାପୁରି ଫୁଲ୍ଲି ମସ୍ତି କରିଥିଲୁ। ଆଉ ଏଠି ସବୁ ଯାକ ପାଖାପାଖି ଆମେ ବାହାରିଥିଲୁ 8:30 ବେଳକୁ। ତ ବାହାରି ସାରିଲା ପରେ ଆମେ ରାସ୍ତା ସାରା ଖାଲି ନାଚି ନାଚି ନାଚି, ସବୁ ମ୍ୟାମ୍ ସାର୍ ସବୁ ଯାକ ଖାଲି ଆମେ ନାଚି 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 ଯାଇଛୁ। ତ ଏଠି ଟିକେ ପରେ ଆପଣ ଦେଖିବେ, ଏଠି ବସିକିରି ଆମ ସାଗରିକା ମ୍ୟାମ୍ ବସିକି ଟିକେ ନାଚିବାକୁ ଚେଷ୍ଟା କରୁଛନ୍ତି। She is a very good Odissi dancer also. ଆଉ ଏଠି ସମସ୍ତେ ଯିଏ ହ୍ୱାଇଟ୍ କଲର୍ର ଆପଣ ଡ୍ରେସ୍ ସ୍ୱେଟର ଦେଖୁଛନ୍ତି, ସିଏ ବି ଗୋଟେ ବହୁତ ଭଲ ନାଚ ନାଚିକୁ ନାଚନ୍ତି। ସିଏ ହେଉଛନ୍ତି ପ୍ରି ପ୍ରାଇମେରୀର ଡିପାର୍ଟମେଣ୍ଟର ରିମି ମ୍ୟାମ୍। ତ ଆମେ ସମସ୍ତେ ସବୁ ଯାକ ଗୀତ ବଜେଇକି ଫୁଲ୍ ମସ୍ତି କରିକିରି ଯାଇଥିଲୁ।
ତ ଫ୍ରେଣ୍ଡସ୍, ଏଠି ଆମେ ନଖରାରେ ପହଞ୍ଚି ଯାଇଥିଲୁ। ନଖରାରେ ଆଉ ଜଣେ ମ୍ୟାଡ଼ାମ୍ ଏଠି ଉଠିଲେ। ଭୁବନେଶ୍ୱର ନଖରା ପାଖରେ ଯେଉଁଟା ଅଛି, ସେଠୁ ମ୍ୟାମ୍ ଜଣେ ଉଠିଲେ। ଆଉ ମୁଁ ସେଥିରେ ଜୋରସେ ଚିଲେଇକିରି କହିଥିଲି, "ମମ୍ମି, और जानवी मैम आ गए हैं।" ତ ସେଇ ସମୟରେ ଶୋଭନା, ସରି, ସ୍ନେହା ମ୍ୟାମ୍, ମୁଁ ସବୁବେଳେ ସ୍ନେହା ମ୍ୟାମ୍ ଆଉ ଶୋଭନା ମ୍ୟାମ୍ଙ୍କ ନାଁ ଭିତରେ କନଫ୍ୟୁଜ୍ ହେଇଯାଏ। ମୁଁ ସ୍ନେହା ମ୍ୟାମ୍କୁ ଶୋଭନା ମ୍ୟାମ୍ ଡାକେ, ଶୋଭନା ମ୍ୟାମ୍କୁ ସ୍ନେହା ମ୍ୟାମ୍ ଡାକେ। ତ ସେଇଟା ଏପଟ ହେଇଯାଇଥିଲା। ତ ସ୍ନେହା ମ୍ୟାମ୍ କହିଲେ ଯେ କି "बड़ी मम्मी की याद आ रही है अभी।" ତ ଏଠି ସମସ୍ତେ ସେଇ ଫୁଲ୍ଲି ସେ ସମସ୍ତେ ସେଇ ନଚାନଚି କରିକିରି ଆମେ ସମସ୍ତେ ସେଠି ନାଚି ନାଚିକିରି ଯାଇଛୁ। ତ ଏଠି ନଖରାରୁ ଜଷ୍ଟ ଟିକିଏ ବାଟ କ୍ରସ୍ କରିସାରିଲା ପରେ ଏଠି ଆମେ ସମସ୍ତେ ମିଶି, ସମସ୍ତଙ୍କୁ ଏଠି ବହୁତ ଜୋରସେ ଭୋକ କରୁଥିଲା। ତ ଏଠି ଆମେ ବ୍ରେକଫାଷ୍ଟ କରିଥିଲୁ, ସମସ୍ତେ ମିଶିକି ବ୍ରେକଫାଷ୍ଟ କରିଥିଲୁ। ଆମ ବ୍ରେକଫାଷ୍ଟରେ ଇଡ଼ଲି ହେଇଥିଲା, ସାମ୍ବର ହେଇଥିଲା, ଚଟନି ହେଇଥିଲା, ପୁରୀ ବି ହେଇଥିଲା, ତା ସହିତ ଜଲେବି ହେଇଥିଲା। ତ ଏଠି ସମସ୍ତେ ବସିକିରି ଆମେ ସମସ୍ତେ ବ୍ରେକଫାଷ୍ଟ କରିଥିଲୁ। ତ ବ୍ରେକଫାଷ୍ଟ କରିକିରି ପୁଣି ଆମର ଚାଲିଥିଲୁ କୋଣାର୍କ ଅଭିମୁଖେ।
ମୁଁ ଖାଇସାରିଲିଣି। କହୁନୁ, ସେତେବେଳକୁ ଆକ୍ସନ ମାରୁଛି।
ଆମେ ଟ୍ରାଭେଲ୍ କରିସାରିଲା ପରେ ଆମେ ଯାଇକି ପହଞ୍ଚିଥିଲୁ ପାଖାପାଖି 11:30, 12ଟା ପାଖାପାଖି ହେଇଯାଇଥିଲା। ତ ଏଠି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ, କୋଣାର୍କରେ ପହଞ୍ଚି ଯାଇଥିଲୁ। ଏଠି ସବୁ ଯାକ ଯିଏ ସବୁ ଯାକ ଆମର ବଏଜ୍ର, ମାନେ ଜେଣ୍ଟସ୍ ଷ୍ଟାଫ୍ ସବୁ ଯାକ ଥିଲେ, ସବୁ ଯାକ ଗୋଟେ ପୁରାପୁରି ସସ୍ପେନ୍ସରେ ପୁରାପୁରି ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି ଆସିଥିଲେ। ପହଞ୍ଚି ସାରିଲା ପରେ ସମସ୍ତେ ନିଜ ନିଜ ଜ୍ୟାକେଟ୍ ଉତାରିକି ସୁଯାକ ଦେଖେଇଲେ। ତ ସବୁ ଯାକ ବ୍ଲାକ୍ ଡାଇମଣ୍ଡ ହେଇକିରି ସୁଯାକ ଯାଇଥିଲେ। ତ ସେମାନଙ୍କର ଫଟୋ ଉଠେଇ ସାରିଲା ପରେ ଏଠି ଆମେ ସବୁ ଷ୍ଟାଫ୍ ମିଶିକିରି ଫଟୋ ଉଠେଇଲୁ। ସବୁ ଯାକ କିଏ କେଉଁଠି ଛିଡ଼ା ହେବେ, ସବୁ ଯାକ ଫଟୋ ଉଠେଇ ସାରିଲା ପରେ ତ ଏଠି ଆମେ ସବୁ ଯାକ ଫଟୋ ଉଠା ଉଠି କରିକିରି ଏଠି ସବୁ ଯାକ ଚାଲିକିରି ଯାଉଥିଲୁ। ବସ୍ଟା ଆମର ଗୋଟେ ଜାଗାରେ ସାଇଡ଼୍ ହେଇକି ରହିଯାଇଥିଲା, ମାନେ ତା ସାମ୍ନାକୁ ଯିବା ପାଇଁ ଆମକୁ ପରମିସନ୍ ଦେଲାନି। ବସ୍ଟା ପୁରାପୁରି ଯେଉଁ କୋଣାର୍କ ଭିତରେ ରହିବାକୁ ଦେଲାନି, ପରମିସନ୍ ଦେଲାନି। ତ ଗୋଟେ ସାଇଡ଼୍ରେ ଆମେ ବସ୍ ରଖିଥିଲୁ। ବସ୍ରେ ରଖିବା ଜାଗାଠାରୁ ଆରମ୍ଭ କରିକିରି ପୁରାପୁରି କୋଣାର୍କ ମନ୍ଦିର ଏଣ୍ଟ୍ରି ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକିରି ଚାଲି ଚାଲି ଯାଉଥିଲୁ। ଏଠି ଆମ ଭିତରେ କିଏ ଆସିକିରି ଛୋଟ ଛୋଟ ପିଲା ଆସିକି ରହିଗଲେ। ଏଠି ଦୀପଜ୍ୟୋତି ବସିକିରି କହୁଛି, "ଥାଉ ଥାଉ, ସେତିକି କର ଭିଡ଼ିଓ।" ତ ଏଠି ସମସ୍ତେ ଆମେ ଚାଲିକିରି ଯାଉଛୁ। ତ ଚାଲନ୍ତୁ, ଆମେ କୋଣାର୍କ ମନ୍ଦିର ଭିତରକୁ ଯିବା। କୋଣାର୍କ ମନ୍ଦିର ଭିତରକୁ ଯିବା ରାସ୍ତାରେ ଆପଣମାନଙ୍କୁ ଦୁଇପଟ ସାଇଡ଼୍ରେ ବ୍ୟାଗ୍ ଠାରୁ ଆରମ୍ଭ କରି କାଜୁ, ପଇଡ଼, କୋଲା ଆଉ ସବୁ ଯାକ ଖାଇବା ପାଇଁ ଜିନିଷ ବି ରହିବ। ବହୁତ ଜିନିଷ କିଣିବାକୁ ବି, ଟୁରିଷ୍ଟମାନଙ୍କ ପାଇଁ ବହୁତ ସାରା ଜିନିଷ ବି କିଣିବାକୁ ବି ରହିଛି। ତ ଏଠି ସବୁ ଯାକ ଆମ ଷ୍ଟାଫ୍ ମାନେ ସବୁ ଯାକ କିଛି କିଛି ସବୁ ଜିନିଷ କିଣୁଥିଲେ ବସିକିରି। ତା ପୂର୍ବରୁ ଆମକୁ ପହଞ୍ଚିଲା ପରେ ଆମ ସମସ୍ତଙ୍କୁ ବହୁତ ଜୋରସେ ୱାସରୁମ୍ ଲାଗୁଥିଲା, ଯେଉଁଟାକି ଆମେ ସମସ୍ତେ ୱାସରୁମ୍ ଯିବା ପାଇଁ ଏଠି ଏଣ୍ଟ୍ରି ଟିକେଟ୍ କରିକି 10 ଟଙ୍କା ଦେଇକି ଭିତରକୁ ଗଲୁ। କିନ୍ତୁ ଏଇଟା ୱାସରୁମ୍ କରିଛନ୍ତି, କିନ୍ତୁ ତା ଭିତରେ ଏତେ ସୁନ୍ଦର କରିକି ପାର୍କ ଫାର୍କ ସଜେଇକି ରଖିଛନ୍ତି। ତ ଏଇଟା ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଉଛି ୱାସରୁମ୍ ପାଇଁ ଜାଗା କରିଛନ୍ତି। ୱାସରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା। ସାଇଡ଼୍ରେ ସାଇଡ଼୍ରେ ଆପଣଙ୍କର ଫୁଲ ଗଛ ବି ରହିଥିଲା। ଆପଣ ଆରାମସେ ସେଠି ବସିକି ଫଟୋ ଉଠାଇ ପାରିବେ। ତା ସହିତ ସେପଟ ସାଇଡ଼କୁ ଆରପଟକୁ ରହିଛି ପାଣିର ବି ଆରେଞ୍ଜମେଣ୍ଟ କରିଛନ୍ତି। ସେଠି ପାଣି ବି ଭରିକି ନେଇକି ଯିବେ। ତ ଆମେ ଏଠି ସସ୍ମିତା ମ୍ୟାମ୍ ଆମେ ସମସ୍ତେ ଯାଇଥିଲୁ ୱାସରୁମ୍କୁ।
ବସନ୍ତୁ। ତ ଏଠି ଆମେ ସମସ୍ତେ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଇ ଟିକେଟ୍ ଲାଗିଥିଲା। ତ ଆଉ ଟିକେ ପରେ ଆମେ ସମସ୍ତେ ଭିତରକୁ ଯିବା ପାଇଁ ଇ ଟିକେଟ୍ ବି ଇଏ କରିବୁ। ତା ପୂର୍ବରୁ ଆମକୁ ସମସ୍ତଙ୍କୁ ବହୁତ ଜୋରସେ ଶୋଷ ବି କରୁଥିଲା। ପାଣି ଆମେ ଟିକେ ପଇଡ଼ ଯେ ସବୁ ଯାକ କୋଲା ଫୋଲା ଖାଇବା କଥା। ଏଠି ସାବିଆ ମ୍ୟାମ୍ ବସିକି କୋଲା ଧରିକି ଯାଉଛନ୍ତି ବସିକିରି। ତ ଏଠି ଏଣ୍ଟ୍ରି କରିବା ପାଇଁ ଇ ଟିକେଟ୍ ବି ଦରକାର। ଇ ଟିକେଟ୍ ଦେଖେଇ ସାରିଲା ପରେ ଭିତରକୁ ଏଣ୍ଟ୍ରି ହେବ। ସରି ମ୍ୟାମ୍ ପୁରାପୁରି ଫ୍ଲାଇଂ କିସ୍ ଦେଇକି ସମସ୍ତଙ୍କୁ ହ୍ୟାଲୋ ବି କହୁଛନ୍ତି। ତା ସହିତ ଏଠି ସସ୍ମିତା ବି ହାଇ କରୁଛନ୍ତି। ସମସ୍ତେ ସମସ୍ତେ ମସ୍ତ ହିସାବରେ ଯାଉଛନ୍ତି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, କୋଣାର୍କ ମନ୍ଦିର ପୁରାପୁରି ସାମ୍ନାରେ ରହୁଛି। ଏଠି ସବୁ ଯାକ ଫଟୋ ଉଠେଇବା ପାଇଁ ବି ବହୁତ ସାରା ବି ଲୋକ ଅଛନ୍ତି।
କୋଣାର୍କ ମନ୍ଦିର
ଆପଣଙ୍କୁ ଫଟୋ ଆପଣମାନେ ଫଟୋ ବି ଉଠେଇ ପାରିବେ।
ଯାହାକୁ କୁହାଯାଏ।
बहन के बच्चे के लिए खिलौना जाना बोली, कुछ ला नहीं ला, मेरे बच्चे के लिए खिलौना लाएगी।
ସୁନ୍ଦର। ତ ଏଠି ଏଣ୍ଟ୍ରି କରିବା ପାଇଁ ଟୋକନ ନେବାକୁ ହୁଏ, ଯୋଉଟାକି ଆମେ ଟୋକନ, ସସ୍ମିତା ମ୍ୟାମ୍ ହାଇ କରିକି ଗଲେ ଆଉ ଥରେ, ଯୋଉଟାକି ଟୋକନ କରିବା ପାଇଁ ପ୍ରଥମରୁ ଆମେ ଟିକେଟ୍ କରିସାରିଥିଲୁ, ଇ ଟିକେଟ୍। ଆମେ ଏଠି ଲାଇନରେ ରହିଯାଉଛୁ।
ଆମେମାନେ ସବୁ ଲାଇନରେ ଠିଆ ହେଇଛୁ।
ଚାଲୁ ସେପଟକୁ, ଆବେ ସିଧା ଲାଇନ ବନା।
Black diamonds.
ଗଛ ଲଗାଇଛି।
ଦୀପଜ୍ୟୋତି ଭାଇ ଆମର ବ୍ଲାକ୍ ଚୁସ୍କା। ଦୀପଜ୍ୟୋତି, ଦୀପଜ୍ୟୋତି, ଦୀପଜ୍ୟୋତି।
ଡଷ୍ଟବିନ୍ ନାହିଁ ଏଠି।
ଏ ସେଇଟା ବା ସେଇଠି ଅଛି।
ଡଷ୍ଟବିନ୍ ଗଛ ଲଗାଇଛି ତା ଭିତରେ।
ହଁ, ପକେଇ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ରାମଚଣ୍ଡୀକୁ। ତ ରାମଚଣ୍ଡୀରେ ଆମେ ସେଇଠି ଆମର ଖାଇବା ହେବ, ତାପରେ ଆମେ ଯିବୁ ଏଠିକି ପୁରୀ ସି ବିଚ୍। ତ ଆଉ ଥରେ କୋଣାର୍କର କାରୁକାର୍ଯ୍ୟଟାକୁ ଇଏ କରନ୍ତୁ। ଆମର ମ୍ୟାମ୍ ଡାକିଲେଣି। ଏଇଠି ବସିକି ରିଲ୍ କରୁଛନ୍ତି ଆମର ଟିଚର୍ସ ମାନେ। ଏଠି ଆମର ରିଲ୍ ବନେଇବା ପାଇଁ ପୁଣି ରେଡି ହେଲେଣି ବସିକିରି।
ରାଜଶ୍ରୀ ବଢିଆ ହେଇଛି ଦେବୀ।
ଖାଇସାରିଲା ପରେ ଆମେ ସମସ୍ତେ ବସିକିରି କଥାବାର୍ତ୍ତା ହେଉଥିଲୁ। ଏଠି ଆମର ସସ୍ମିତା ମ୍ୟାମ୍ ବସିକିରି ଗଣପତି ଗୀତ ଗାଇବା ଆରମ୍ଭ କରୁଥିଲେ। ସମସ୍ତେ ସମସ୍ତେ ଗୋଟେ ଗୋଟେ ଦୁଇ ଦୁଇ ପଦ ଗାଇଥିଲେ। ପ୍ରଥମରୁ ଅଲରେଡ଼ି କୈଳାସ ସାର୍ ସେଠି ଯେଉଁ ବ୍ଲାକ୍ କଲର୍ ସାର୍ଟ ପିନ୍ଧି ବସିଛନ୍ତି, ସେ ଅଲରେଡ଼ି ଗାଇ ସାରିଥିଲେ। ଆମର ଏଠି ସସ୍ମିତା ମ୍ୟାମ୍ ଗୋଟେ ଗୀତ ପ୍ରେଜେଣ୍ଟ କଲେ, ଗୀତ ବି ଗାଉଥିଲେ। ତ ଏମିତି ବସିକିରି ଆମର ସେଦିନ ପୁରାପୁରି ଫୁଲ୍ ମସ୍ତିରେ ଆମର ସେ ଦିନଟା ଯାଇଛି। ଚନ୍ଦ୍ରଭାଗାରେ ଆମେ ବହୁତ ସମୟ ସ୍ପେଣ୍ଡ କରିସାରିଲା ପରେ ସମସ୍ତେ ଯିଏ ଯାହା ସବୁ ଯାକ ଫଟୋ ଉଠା ଉଠି କରିଲେ, ସବୁ ଯାକ କାର୍ ରାଇଡ଼ିଂ କରିଲେ। ଦେନ୍ ହଠାତ୍ କ'ଣ ହେଲା, ପୂଜା ମ୍ୟାମ୍ଙ୍କର ଅବଦୁଲ ସାର୍ ଆଉ ଫରିନ ମ୍ୟାମ୍ ଟାଣିକିରି ସୋ ଡ୍ୟାନ୍ସ କରିବା ପାଇଁ ଲାଗିଲେ। ତା ସହିତ ପ୍ରଥମେ ଆଗେ ପୂଜା ମ୍ୟାମ୍ ଅବଦୁଲ ସାର୍ଙ୍କ ସହିତ ଡ୍ୟାନ୍ସ କଲେ। "ये शाम ମସ୍ତାନି" ଇଏ ଗୀତରେ ଡ୍ୟାନ୍ସ କଲେ। ତାପରେ ସମସ୍ତଙ୍କୁ ଧରିକିରି ବସିକିରି ଆମେ ସମସ୍ତେ ମିଶିକିରି ଡ୍ୟାନ୍ସ କରିଲୁ। ଡ୍ୟାନ୍ସ କରି ଗୋଟେ ସର୍କଲ୍ କରିକିରି ଗୋଟେ ମସ୍ତି କରିବା କଥା ବାସ୍, ଯାହା ଯେମିତି ଗୋଟେ। ଆଉ ସମସ୍ତେ ମିଶିକିରି ଗୀତରେ ବସିକିରି ସମସ୍ତେ ଡ୍ୟାନ୍ସ କରିଲୁ। ତ ଫ୍ରେଣ୍ଡସ୍, ଆମେ ଏଠି ଚନ୍ଦ୍ରଭାଗାରେ ବହୁତ ସମୟ ରହିଲା ପରେ ସନ୍ଧ୍ୟା ହେଇ ଆସିଥିଲା। ତ ସନ୍ଧ୍ୟା ହେଇ ଆସିଲା ପରେ ଆମେ ରିଟର୍ଣ୍ଣ କରିବା ପାଇଁ ଯେତେ ବାହାରିଲୁ, ଆମ ମ୍ୟାମ୍ କହିଲେ ଚାଲ ଯିବା ପାଇଁ। ଦେନ୍ ରିଟର୍ଣ୍ଣ କରିକି ଆସିଲା ପରେ ଫରିନ ମ୍ୟାମ୍ ଆଉ ପୂଜା ମ୍ୟାମ୍ କ'ଣ ପାଇଁ ଇମୋସନାଲ୍ ହେଇଗଲେ ଜଣା ନାହିଁ। ହଠାତ୍ ଗୋଟେ ଗୀତ ବାଜିଲା, "यारा तेरी यारी को खुदा माना है", वही ଗୀତରେ ବସିକିରି ଦି ଗୀତ ଯେତେବେଳେ ବାଜିଲା, 2 ଜଣ ଯାକ ବହୁତ ଇମୋସନାଲ୍ ହେଇଗଲେ। ପତା ନାହିଁ ନେକ୍ସଟ ଇୟର୍ ଆମେ କିଏ କେଉଁଠି ଥିବା, କିଏ କେଉଁଠି ଜବ୍ କରୁଥିବା, ଆମେ ଥିବା କି ନଥିବା, ଗୋଟେ ଅର୍ଗାନାଇଜେସନରେ ଥିବା କି ନଥିବା ଜଣା ନାହିଁ। ତ ସେଥିପାଇଁ ବୋଧେ 2 ଜଣ ଯାକ ଇମୋସନାଲ୍ ହେଇଗଲେ, ଗୋଟେ ସ୍ୟାଡ୍ ମୁମେଣ୍ଟ ହେଇଗଲା। ଫିର୍ ବି ସବୁ ଯାକ ସ୍ୟାଡ୍ ମୁମେଣ୍ଟକୁ ସୁଦ୍ଧା କଣ୍ଟ୍ରୋଲ କରିକିରି ପୁଣି ନିଜ ନିଜ ଯାକ ସମସ୍ତେ ସେଠି ବସିକି ହସା ହସି କରିଲେ। ତ ଫ୍ରେଣ୍ଡସ୍, ବହୁତ ସଣ୍ଡେଟା ବହୁତ ଗୋଟେ ବ୍ୟୁଟିଫୁଲ୍ ମେମୋରେବଲ୍ ଡେ ରହିଗଲା ତ ଆମ ସମସ୍ତଙ୍କ ପାଇଁ। ତ ପୁଣି ଘରକୁ ବି ଫେରିବାର ଥିଲା, ସମସ୍ତେ ଘରକୁ ବି ଫେରିଲେ। ରାତି 8:30, 9:30 ପାଖାପାଖି, 10ଟା ପାଖାପାଖି ହେଇଯାଇଥିଲା। ତ friends, thank you for the watching my video. Love you all, thank you. ତ ଫ୍ରେଣ୍ଡସ୍, ଚନ୍ଦ୍ରଭାଗାରେ ଏଠି ପୁରାପୁରି ସନ୍ଧ୍ୟା ହେଇ ଆସିଥିଲା, ସୂର୍ଯ୍ୟ ଡୁବି ଡୁବି ଆସୁଥିଲେ। ତ ଆମେ ସମସ୍ତେ ରିଟର୍ଣ୍ଣ କରିବା ପାଇଁ ବାହାରିଥିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଗୋଟେ ପିସଫୁଲ୍ ଜାଗାକୁ ଯାଇକିରି ଟାଇମ୍ ସ୍ପେଣ୍ଡ କରନ୍ତୁ। ବହୁତ ବଢ଼ିଆ ଜାଗା ଚନ୍ଦ୍ରଭାଗାଟା। ଆଉ ଚନ୍ଦ୍ରଭାଗା ଯଦି ଯିବେ ଆପଣ, ସିଓର ବି ମଷ୍ଟ ବି ସନସେଟ୍ଟାକୁ ଦେଖିବେ, ବହୁତ ବଢ଼ିଆ ଲାଗେ। ତା ସହିତ ସନରାଇଜ୍ଟା ବି ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଲାଇକ୍ କରିବା, ସେୟାର କରିବା, ଆଉ କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେନି। ତ ଫ୍ରେଣ୍ଡସ୍, ମୋ ସଣ୍ଡେର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକିରି ଜଣେଇବେ। Thank you for the watching. Love you all. Thank you. Love you all. Bye.